ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କର ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଯାହାକି ଆଜି ଫାଇନାଲି ଆଜି ତ ସଣ୍ଡେ, ତ ସଣ୍ଡେ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଚାଲ, ଏବେ ଷ୍ଟାର୍ଟ ହେଇଯାଇକି ତଳ ପୂଜା ତ ସରିଯାଇଛି, ଉପର ପୂଜା ବି ସରିଗଲାଣି। ଆଉ ଭୋଗ ଲଗେଇ ଦେଇଛି, ଭୋଗ ନେଇକି ଯିବା, ଦେଖିବା ନାସ୍ତା କ'ଣ ହେଉଛି। ତ ଚାଲ ଦେଖିବା ଆଗକୁ। ତ ଦେଖିପାରିବେ, ପୂଜା ତ ସରିଗଲା। ଯାହାକି ବାରି ଅପରାଜିତା ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି, କାହିଁକିନା ବ୍ଲୁ କଲର୍, ବ୍ଲୁ କଲର୍ଟା ବୋଲି ବହୁତ ଭଲ ଦେଖାଯାଉଛି। ୟାକୁ କହନ୍ତି କଳା ଅପରାଜିତା, କିନ୍ତୁ ଇଏ କ'ଣ କଲର୍ଟା କଳା ତ ବ୍ଲୁ, କିନ୍ତୁ ନାଁକୁ କଳା, ଧଳା ଅପରାଜିତା, କଳା ଅପରାଜିତା। ଏଇଟା ହେଉଛି ଧଳା ଅପରାଜିତା, ଏଇଟା ହେଉଛି କଳା। ତ ବ୍ଲୁଟା କଳା କହୁଛନ୍ତି, ମାନେ ତ ଯାହା ଅଛି, ତ କଲର୍ଟା ବ୍ଲୁ ବୋଲି ବହୁତ ବଢ଼ିଆ ଦେଖାଯାଉଛି। ଚାଲ, ପ୍ରସାଦରେ ବି ଜଗନ୍ନାଥଙ୍କୁ ଦର୍ଶନ କରିଦିଅ। ଜୟ ଜଗନ୍ନାଥ। ଏଠି ପ୍ରସାଦରେ ଆପିଲ୍ ଲଗେଇଥିଲି, ତ ଯିବା, ଚାଲ ନେଇଯିବା। ଆମ ପାଇଁ ତ କଫି ହେଇଗଲା, କ୍ଷୀର ଫୁଟିଗଲା।
ଏତେ ଫୁଲ କଫି।
ନାଟକ କରୁଛ ସକାଳୁ ସକାଳୁ।
ନାଇଁ, ଏତେ ଫୁଲ କଫି ଦେଇଛୁ କ'ଣ? ଅଫିସ ନାହିଁ ବୋଲି ଫୁଲ କଫି ହେଇଛି? ଥଣ୍ଡା ଅଛି କଫିଟା।
ଥଣ୍ଡା ଅଛି, ଗରମ କ୍ଷୀର ଦେଇକି ଥଣ୍ଡା ଅଛି।
ଥଣ୍ଡା ଅଛି ବାବା।
ଆଉ ମମି ରଖିଥିଲା ଅଳ୍ପ ଟିକେ ଏଥିରେ, ଆଉ କ୍ଷୀର ଗରମ କ୍ଷୀର ଢାଳିଲି।
ଟିକେ ଚିନି କମ୍ ଅଛି।
ଆଉ 3.5 ଚାମଚ ଚିନି ପକେଇଛି, ଚିନି କମ୍ ହେଇଛି ନା।
ଟିକେ ବାହାର ଟିକେ।
ଗାଧୋଇ ଗାଧୋଇ ରେଡ଼ି ହେଇକି ନାସ୍ତା ହେଉଛି। ତା ବାବା ନାସ୍ତା ମଗେଇଛନ୍ତି, ବସିକି ଖାଉଛି, ବାବାକୁ ମାଗୁଛି।
ନାଇଁ, ମୁଁ ଆଣିକି ଆଇଲି।
ଆଣିକି ଆଇଲୁ ଗେଟଠୁ।
ଯାଅ।
ଇଡଲି ବରା, ଆଉ ଯା ବସି ଖାଇଦେ।
ଆଉ ବଣ୍ଡା ଦିଅ।
ବନା ଆଣିନି।
ହଁ?
ବନା ଆଣିନି।
ନାଇଁ।
ବନା ଆଣିନି।
ବଣ୍ଡା।
ସାର୍ ତ କଫି ପିଇ ସାରିଲେଣି, ଆଉ ମମି ଗାଧେଇକି ଆସିଲେଣି, ପୂଜା ତଳ ପୂଜା ବି କରିଦେଇଛନ୍ତି, ଚାହା ଟିକେ ପିଉଛନ୍ତି। ବାପା ଆମର ନାସ୍ତା କରୁଛନ୍ତି, ମସଲା ଦୋସା, ବରା, ଇଡଲି, ସାମ୍ବର। ଗୁଞ୍ଜା ମାଠି ବସିକି ବାବାଙ୍କ ପାଖରେ ଇଡଲି ଖାଉଛି, ବରା ଖାଉଛି। ଆବ ଟିକେ ଟିକେ ଦେ, ଟିକେ ଟିକେ ଇଡଲି ବରା ହଉ ଖା। ମସଲା ଦୋସା, ଛଣା ରୁଟି।
ପଛରେ କହିବୁ ଏରା।
ମୁଁ ଦେଇଥିଲି। ବାପା ସେଦିନ ନେଇକି ଯାଇଥିଲେ ପିଙ୍କିର 500, ପିଙ୍କିର 500 ଟଙ୍କା ପେମେଣ୍ଟ, ମୁଁ ପିଙ୍କିକି ଦେଲି 500 ଟଙ୍କା। ମତେ ତ କାହିଁ କହୁଛୁ ମା? ହଁ। ଟୁନୁ, ତମେ ଗୋଟେ ଘର ଯେତିକି ପର ସେତିକି ତମେ ଟିକେ ନ୍ୟାୟ କର। ମତେ ସିଏ 5 ପଇସା ଦଉଛି ନା ସିଏ 5 ପଇସା ଦଉଛି ନା ତା ବୋପା 5 ପଇସା ମତେ ଦଉଛି? ହେଡ଼ି ପରା ହିସାବ ଦେଲି ତତେ। କାଲି କ୍ୟାସ୍ ଆସିଲା, ମୋ ପାଖରେ ଗୋଟେ ପଇସା ନାହିଁ।
ଦେଲେ କହିବା କଥା ନୁହେଁ। ଦେଲେ ମା ଦେଲେ।
ତମକୁ ଲାଜ ମାଡୁନି ଟିକେ? ଲାଜ ମାଡୁନି ତମକୁ?
ନାଇଁ, ଏଇ ଲାଜ କଥା କାଲି ତାକୁ କହିଥିଲି, ଦେଖେ ରାତି ଦେଇଥିଲି।
ହଁ।
ହେଲା।
କାଲି ଦେଇଥିଲୁ।
ହଁ।
ଯିଏ ଦବ ସିଏ କହିବ, ଯିଏ ନ ଦବ ସିଏ କହିବନି।
ସେମ୍।
ସାର୍ ନାସ୍ତା କରୁଛନ୍ତି। ସେ ଗୁଞ୍ଜା ମା ଆମର ଖାଉଛି ତା ବାବା ସାଙ୍ଗେ। ବାପା ମୁହଁଟାକୁ ବୁଲେଇକି ଅନଉଛ ତ।
କହୁଥିଲି ବୁଲି।
ମୁହଁ ବୁଲେଇକି ଶୋଇ ଠିଆ ହଉଛି। ଛୋଟ ପିଲାଙ୍କ ଭଳିଆ ଖାଉଛନ୍ତି। ସିଏ ଏଠେଇ, ଇଏ ଏଠେଇ। ନାସ୍ତା ବାକି ପ୍ରାୟ ଅଛି ସମୋସା। ସମୋସାଟା ଏତେ ଗରମ ଅଛି, ଫଟକା ଯାଉଛି।
ଧୀରେ ଧୀରେ ଖା, ତାତି ଯାଇ ଫୁଙ୍କି ଫୁଙ୍କି ଖା।
ସାନ ବାବା, ଭାତ ତଳେ ପକାନି।
ଦେଖିପାରିବେ, ଭାତ ବସିଗଲା। ଗୋଟେ ଖୁଦୁ ଭିତରେ ବି ବସିଛି। ଖୁଦୁ ପିତା ସିଝିଗଲେ ଫୁଟିବ। କଲରା ପତ୍ର ପଡ଼ିଛି। ଦେଖିବା, ନାସ୍ତା ତ ସରିଗଲା। ଲଞ୍ଚ ପାଇଁ ଆଜି ମାନେ ସାଧା, ମମିଙ୍କ ପାଇଁ, ମୋ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ତ ଖୁଦୁ ପିତା, ଯାହାକି ଆପଣ ଜାଣିଥିବେ, କଲରା ପତ୍ର ପକେଇକି କେତେ କେତେ ଗୁଡ଼େ କହନ୍ତି ପିତା ବୋଲି, ପିତା ତରକାରୀ। ଏଠା ଆମର ଖୁଦୁ ପିତା ଆମେ କହୁ। ତ ଦେଖିପାରିବେ, ଆଳୁ, ବାଇଗଣ, ଶିମ୍ବ, କୋବି ଫୁଲ କାଟି ଦେଇଛି। ପାଣି ନେଇଯାଇ ତାକୁ ସିଝେଇଦେବା, ଯାହାକି ଏଥିରେ ବିରି ଗୁଣ୍ଡା ପଡ଼ିବ। ମୁଁ ଆଗରୁ ଥରେ ଦୁଇଥର କରିଛି ରେସିପି, ତାକୁ ଦେଇଥିଲି। ଆଉ ଥରେ ଥରେ ରେସିପି ଦେଉଛି। ଆଗ ପାଣିରେ ସିଝେଇକି ଲୁଣ ହଳଦୀ ପକେଇକି ସିଝେଇଦେବା। ତାପରେ ମୁଁ ବତେଇବି। ଗୋଟା ବିରି ଭାଜି ଉଷୁମେଇକି ତାକୁ ଟିକିଏ ଚୋପା ଛଡ଼େଇକି ମିକ୍ସିରେ ଗୁଣ୍ଡ କରିଦେବା। ତ ଦେଖ, ତାପରେ ସିଝିଯାଉ, ଏହାପରେ ମୁଁ ଆପଣଙ୍କୁ ବତେଇବି ତା ରେସିପି। ଗୁଣ୍ଡା ତ ମୁଁ ବିରିକି, ଗୋଟା ବିରି ଭାଜିକି ତାକୁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିକି ଆଉ ଟିକିଏ ବାଛୁଡ଼ି ତା ଚୋପା କାଟି ଦେଇକି ତାପରେ ଆକୁ ମିକ୍ସ କରିଦେଲି। ଟିକେ ଗୁଣ୍ଡ ହେଇଯାଇପାରିବେ ବିରି ଗୁଣ୍ଡ, ଯାହାକୁ କୁହନ୍ତି ବଡ଼ ମାନେ ବିରି ଗୁଣ୍ଡା। ତ ଇଏ କୁଦୁତା କରିପାରିବେ, ଶାଗ ଗୁଣ୍ଡ ବି ପକେଇ ପାରିବେ। ତ ଶାଗ ମୁଁ ଗୁଣ୍ଡ ପକେଇଥିଲି, ତ ତାକୁ ରଖିଥିଲି, କିଛି ହେବନି। ତ ଭଲ ଅଛି, ମମି ଚଖେଇଲି। ତ ଚାଲ, ଏବେ ଏ ସିଝିଗଲା ପରେ ଆମେ ବନେଇଦେବା। ଗୁଣ୍ଡ ଚୁରିକି ଆପଣ ଆଗ ରଖିପାରିବେ, 8 ଦିନ ଆଗରୁ, 10 ଦିନ ଆଗରୁ ରଖିପାରିବେ, କିନ୍ତୁ ତାକୁ ଖରା ବଜେଇବେ। ଖରା ବଜେଇଲେ ସେ କିଛି ହେବନି। ଚୁରିକି ରଖିଦେବେ, ଶୁଖିଲା ବିରି ନା, କିଛି ହେବନି। ତ ଗୁଣ୍ଡ ମୁଁ ଚୁରିକି ରଖିଦେଇଥିଲି, ତ ଆମେ ବନେଇଦେବା। ଏଠି ତ ସିଝି ଆସିଲାଣି, ଆଉ ଟିକେ ସିଝିବ। ଏବେ ଚାଲ ଭାତ ବସେଇଦେବା। ସିଝିଗଲା, ପରିବାକୁ ଆମେ ପକେଇକି ଏଥିରେ ଘାଣ୍ଟିବା। ଏଠି ଆଳୁ ମୁଁ କାଟି ଦେଇଛି, ପିଆଜ ରସୁଣ ଛେଚି ଦେଇଛି, ପିଆଜ କାଟି ଦେଇଛି, କଲରା ପତ୍ର ଧୋଇକି ରଖିଛି। ଚାଲ, ଏବେ ତେଲ ପକେଇ ଦେଇଛି। ତେଲ ପକେଇକି ଜିରା ସୋରିଷ ଫୁଟେଇଦେବା। ତାପରେ ପିଆଜ, କଞ୍ଚା ଲଙ୍କା, ରସୁଣକୁ ଭାଜିବା। ତାପରେ କଲରା ପତ୍ର ଭଜା ହେବ, ତାପରେ ପଡ଼ିବ, ୟା ପରେ ଗୁଣ୍ଡା ପଡ଼ିବ। ତାପରେ ଦେଖିବା, ମୁଁ ଆଗକୁ ବତେଇବି। ଫୁଟିଗଲା। ଦେଖିବା, ଭାଜି ହେଇଗଲା। ଏବେ କଲରା ପତ୍ରଟା ଏଟା ଭାଜି ହେଇଗଲା। କଲରା ପତ୍ର, କଲରା ପତ୍ରଟା ଭାଜି ହେଇଗଲା। ଏବେ ଆମେ ତରକାରୀକି ଢାଳିଦେବା। ଏଠି ତ ଫୁଟିଗଲା, ଭାତ ପକେଇଥିଲି, ଗୁଣ୍ଡ ପକେଇଦେବା, ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଆହୁରି ବି ଗୁଣ୍ଡ ପଡ଼ିବ, କାହିଁକିନା ଛାଡ଼ିଦେଲେ ସବୁ ବିଣ୍ଡା ହେଇଯିବ। ହେଇଗଲା ଖୁଦୁରୀ। ଲଞ୍ଚ କରୁଛନ୍ତି। ଗୁଣ୍ଡୁମା ଆମର ଫାଳେ ଚପଲ ପିନ୍ଧିକି ବୁଲୁଛି। କା ଚପଲ ପିନ୍ଧିଛୁ? କା ଚପଲ ପିନ୍ଧିଛୁ? ଭାଇର? ଭାଇର ନୁହଁ, ଆଉ କାହାର? ତୋର? ସବୁ ମୁଣ୍ଡକୁ ମଜା ତ କରିଦେଉଛି। ଭାଇର ନୁହଁ? ଭାଇ ଚପଲ ନୁହଁ? ଆଉ କାହା ଚପଲ? ପିଲାକି ଏଠି ଭାତ ଖାଉଛନ୍ତି। ବାପା ସମସ୍ତେ ଗଜ ଗଜ ଖାଇକି ଗଲାଣି ନା। ଏବେ ସମସ୍ତେ ଲଞ୍ଚ କରିସାରିଲେଣି, ଏବେ ଲଞ୍ଚ କରିଦେବା। ଖୁଦୁରୀ କେତେ ସୁନ୍ଦର ଦେଖାଯାଉଛି। ମିକ୍ସ ତରକାରୀ, ନଳି, ଭାତ, ଆଖି ତରକାରୀ ଥୁଆ ହେଇଛି। ଚାଲ, ଏବେ ଲଞ୍ଚ କରିଦେବା।
ଜଣେ ନୂଆ ଭାଇ, ବଡ଼ ଭାଇ, ମାନେ ବଡ଼ ଭାଇଙ୍କ ମାଉସୀ ପୁଅ ଭାଇ ଆମ ଘରକୁ ନୂଆ ଆଇଛନ୍ତି। କ'ଣ କରୁଛୁ ମା ତୁ? କ'ଣ କରୁଛୁ? ଅଛି ନାକି? ଯାହାକି ବାପାଙ୍କ ପାଇଁ ଚାହା ବସିଛି, ନୂଆ ଭାଇଙ୍କ ପାଇଁ ବି ଟିକେ ଚାହା ବନେଇଦେବା। ଭାଇଙ୍କ ଦେହ ଭଲ ନାହିଁ ବୋଲି ସମସ୍ତେ ଦେଖିବାକୁ ଆଉଛନ୍ତି। ଦ୍ୱିପହରେ ବି ଆସିଥିଲେ ତାଙ୍କ ଭାଇଙ୍କର ସାଙ୍ଗ ଆଉ ତାଙ୍କ ସ୍ତ୍ରୀ। ତ ଦେଖିପାରିବେ, ବଡ଼ ଭାଇ ଆଉ ସାର୍ଙ୍କ ପାଇଁ, ମାନେ ନୂଆ ଭାଇ ଯେଉଁ ଆସିଛନ୍ତି ତାଙ୍କ ପାଇଁ ଆଉ ସାର୍ଙ୍କ ପାଇଁ ଚାହା ବସିଛି। ବାପାଙ୍କୁ ଦେଇ ସାରିଲେଣି। ଯାହାକି ଦେଖିପାରିବେ, ଗୁଞ୍ଜୁମା ଆମର ରେଡ଼ି ହେଇଯାଇଛି। ଏଇଟା ହେଉଛି ବଡ଼ ଗୁଞ୍ଜୁମା, ମାନେ ତା ଭାଇ ପାଖରେ ବସିକି ତାଳି ମାରୁଛି। ଦି ଭାଇ ଭଉଣୀ ଯାକ ଠିଆ ହେଇକି ନାଟକବାଜି କରୁଛନ୍ତି। ହଁ, ଏଠି ଗୋଟେ ଗୁଞ୍ଜୁ ବସିକି ତାଙ୍କୁ ଦେଖିକି ହସୁଛି। ମା, ତୁ ତାଳି ବାଡ଼ଉଛୁ? ମା, ଗୁଞ୍ଜୁ, ତାକୁ ଗୁଞ୍ଜୁ ଡାକିଲେ ଏବେ ହଁ କରୁଛି, କହୁଛି ହୁଁ ହୁଁ।
ମିକି ଡାକୁନୁ, ମିକି, ଲକି ଏନେ ହଁ କରି। ମିକି, ମିକି।
ମିକି ବିଲେଇ।
ଏଇଠି ମିକି, ଲକି, ଲକି, ଲକିଟା ପାଗଳଟା।
ତିନି ଜଣ ଯାକ ନାଟକ କରୁଛନ୍ତି। ହଁ, ଯାହାକି କଣ୍ଢେଇ ମା, ପେଚ ମା ତ ଏଠି ମମିଙ୍କ ରୁମ୍ରେ ଶୋଇଛନ୍ତି। ଇଏ ତିନି ଜଣ ଯାକ ତ ଶୋଇବେନି, ତା ମମି ନେଇକି ଯିବ ଏଇନା ରୁମ୍କୁ। ନାଟକ କରୁଛନ୍ତି, ତାଳି ବାଡ଼ଉଛନ୍ତି, ଖେଳୁଛନ୍ତି। ପଡ଼ିବୁ ବାବା, ଥାଉ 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 ଥାଉ, ଓଲିଆ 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 ଓଲିଆ। ଆରେ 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 ଆରେ, ପଡ଼ିଛୁ ପଡ଼ିଛୁ। ଏଇ କାନାଟେ ହେନି ତୁ ପ୍ଲଗ ଲାଗେ ନା କଣ କଲା? ପ୍ଲଗରେ ତୋର କ'ଣ କାମ? ମା ଝିଅ, ଆରେ ପଡ଼େ ପଡ଼େ ପଡ଼େ। କାନା ଡେହିନି ଆଉ। ସମସ୍ତେ ନମସ୍କାର। ଚାଲ ଆଜି ଦେଖିବା ଯାହାକି ଦିନକୁ ଫୁଲ୍ ଅପଡ଼େଟ୍ ଅଛି। କାଲି ତ ହେଇଥିଲା ସଣ୍ଡେ। ସଣ୍ଡେ ସ୍ପେଶାଲ୍ କ'ଣ ହେଇଛି ଆଜି, ନୂଆ ଆଇଟମ୍ ସ୍ପେଶାଲ୍ ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ଭିଡ଼ିଓରେ ପିଲାମାନଙ୍କର ବି କିଛି ବହୁତ ବଢ଼ିଆ ବଢ଼ିଆ କ୍ଲିକ୍ ଅଛି, ଯାହାକି ଗୁଞ୍ଜୁମା ଦୁଇ ଜଣ ଯାକ ଗେଲ କରା କରି ହେଉଛନ୍ତି ନିଜେ ଦୁଇ ଜଣ ଯାକ, ମାନେ ଦୁଇ ଜଣ ଯାକ ବି ବହୁତ ଇଏ କରୁଛନ୍ତି, ନଟଖଟ ଯେମିତି କରୁଛନ୍ତି ଆଉ ଦୁଷ୍ଟ ବି ସେମିତି ହେଉଛନ୍ତି। ତ ସବୁ କିଛି ତାଙ୍କ ଭିତରେ ସବୁ ଠିକ୍ ଚାଲିଛି ନା। ତ ଛୋଟ କିଛି ଜାଣୁନାହାନ୍ତି। ତ ଦୁଇ ଜଣ ଯାକ ତାକୁ ଟିକେ ଭିଡ଼ି ଦେଉଛି, ତାକୁ ଟିକେ ଗେଲ କରିଦେଉଛି, ତାକୁ ଟିକେ ଗେଲ କରି ତା ମୁହଁ ଟିକେ ଲାଗିଦେଉଛି, ମାନେ ଏମିତି ହେଇକି ତ ଗୋଟେ ବହୁତ ବଢ଼ିଆ କ୍ଲିକ୍ ଅଛି, ଯାହାକି ରାତିରେ ନାଇଟ୍ରେ ଭାଇ ଭଉଣୀ ତିନି ଜଣ ଯାକ ପୁରା ରେଡ଼ି ହେଇକି ସୋଫା ଉପରେ କେମିତି ଦେଖିପାରିବେ ଡେଉଁଛନ୍ତି, ଖେଳୁଛନ୍ତି, ମାନେ ଭାଇ ଭଉଣୀ ତିନି ଜଣ ଯାକ ମିଶିକି। ଆଉ ବହୁତ ବଢ଼ିଆ ଖୁସି ବି ଲାଗୁଛି। ଏଟା ଦିନକର ଅପଡ଼େଟ୍ ବି ଅଛି, ସଣ୍ଡେରେ କ'ଣ କ'ଣ ସବୁ ନାଇଟ୍ ନାସ୍ତାରେ ସ୍ପେଶାଲ୍ ହେଇଥିଲା, ଯାହାକି ନାସ୍ତା ତ ବାହାରୁ ଆସିଥିଲା। ଆଉ ମାନେ ସ୍ପେଶାଲ୍ ଏଥିରେ ହେଉଛି ଯାହାକି କ'ଣ ମାନେ ନୂଆ ଆଇଟମ୍ ଗୋଟେ ହେଇଛି ସ୍ପେଶାଲ୍ ସମସ୍ତଙ୍କ ପାଇଁ, ମାନେ ଏଇଟା ଭେଜ୍ କି ନନ୍ ଭେଜ୍ ଏଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆଉ ମେନ୍ କଥା ହେଲା ଏଥିରେ ଗୋଟେ ମାନେ କାଲି ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ମିଟୁ ଆମର, ଏଥିରେ କ'ଣ ମମି ଆଉ ରିଙ୍କି କ'ଣ ଭିଡ଼ିଓ କରିଥିଲେ କେଉଁଥିପାଇଁ କ'ଣ ନେଇକି, ମୁଁ ତ ଭିଡ଼ିଓଟାକୁ ଦେଖିନି ଏପର୍ଯ୍ୟନ୍ତ। କିନ୍ତୁ କ'ଣ ଯେଉଁ ଭିଡ଼ିଓରେ କିନା ମାନେ ଜଣେ କମେଣ୍ଟ କରିଛନ୍ତି କି ସରିତା ହୋତା, ତ ମୁଁ ଏଥର କାହିଁ ତାଙ୍କୁ ଦେଖିନି କେବେ କମେଣ୍ଟ କରିବାର, କିନ୍ତୁ ସେ ଯେଉଁ କମେଣ୍ଟଟା କରିଛନ୍ତି ସେଇଟା ଠିକ୍ କମେଣ୍ଟ ନୁହଁ। କାହିଁକିନା ଆଗ ବୁଝିବ ମାନେ କିଏ କ'ଣ ବୋଲିକା। ସବୁ ଘରେ ମାଡ଼ଗୋଡ଼ି ଗଣ୍ଡଗୋଳ ଥାଏ, କାହା ଘରେ ନାହିଁ ବୋଲି କହିବେନି, ସବୁ ଘରେ ଥାଏ। ତ ଯଦି ଆମେ ମାନେ ଯେତେବେଳେ ମାନେ ମାଡ଼ଗୋଡ଼ି ହୁଏ କି ଯୁକ୍ତିତର୍କ ହେଲେ କି ଯାହା ବି କିଛି ହେଲେ, ଯଦି ଆମେ ଗୋଟେ ସାଇଡ଼୍ ପକାଇବା ତାହେଲେ ଲୋକ ସେଇ ଲୋକ ହିଁ ଖରାପ କହିବେ।
ଯଦି ଦୁଇ ସାଇଡ଼୍ ଯାକ ପକାଇବା, ତାହେଲେ ଲୋକ ଜାଣିବେ ମାନେ କାହାର ଭୁଲ କାହାର ଠିକ୍ ବୋଲିକା। କିନ୍ତୁ ଆମର ସବୁବେଳେ ମାନେ ମୋରି ପଟ ସାଇଡ଼୍ରେ ପଡ଼େ। ମୋର ପଟ ସାଇଡ଼୍ ପଡ଼ିଲା ମାନେ ମୋତେ ଲୋକ ହିଁ ଖରାପ କହୁଛନ୍ତି। ତ ମାନେ କଥା ଅଛି, I don't care. ତ ମୋତେ କିଏ ଖରାପ କହିଲେ ମୁଁ ତ ଖରାପ ହେଇଯିବିନି, କାହିଁକିନା ମୁଁ କ'ଣ ମୁଁ ଜାଣିଛି, ମୋ ପରିବାର ଜାଣିଛନ୍ତି, ମୋ ସ୍ୱାମୀ ଜାଣିଛନ୍ତି ମୁଁ କ'ଣ ବୋଲି। ତ ଆପଣମାନେ ଯେତେ ଖରାପ ବି କହିଲେ ମୁଁ ତ ଖରାପ ହେଇପାରିବିନି। ତ ଯଦି ଆପଣଙ୍କୁ ଖରାପ ଲାଗୁଛି, ମୁଁ ତ ଯେମିତିଆ ଲୋକ, ଯିଏ ଯେମିତିଆ ଲୋକ ତାକୁ ସେମିତି ହିଁ ଲାଗିବ। ତ ସରିତା ହୋତା କିଏ, ମାନେ ସେ ମୋତେ କ'ଣ ମାନେ ଭିଡ଼ିଓରେ ମୁଁ ଟୋଟାଲି ନାହିଁ, ସେ ମୋତେ କେମିତି ମାନେ କମେଣ୍ଟ କରିଛି ଦେଖିପାରିବେ ଆପଣମାନେ। ମୁଁ ତ ଗୋଟେ ସ୍କ୍ରିନସଟ୍ ଛାଡ଼ି ଦେଇଛି, ଦେଖିପାରିବେ ଆପଣ ମାନେ ସେ କ'ଣ ଲେଖିଛି ସବୁ। ମାନେ ଯାକି ଆମ ଦୁଇ ଭଉଣୀ ଯାକ କହିଛି, ତମେ ଦୁଇ ଭଉଣୀ ଯାକ ସବୁବେଳେ ମୁହଁ ତୁମର ଟାଣ କଥା ଆଉ ଇଏ ସେ କ'ଣ, ସେ ଆମ ଘରେ ଦେଖିଥିଲା ଆମେ ମୁହଁ ଟାଣ କଥାବାର୍ତ୍ତା କରୁଛୁ କ'ଣ କରୁଛୁ ବୋଲି। ତ ଏମିତି କହିକି ପୁଣି ଆହୁରି କହିଛି, କହିଲା ସେଇ ଘର ବୋଲି ତୁମକୁ ରଖିଛନ୍ତି, ସେଇ ଘର ବୋଲି ଆମକୁ ରଖିନାହାନ୍ତି, ଏଇ ମାନେ ଆମେ ହେମିତିଆ ମାନେ ଝିଅ ବୋଲି ଆମେ ଏଇ ଘରେ ଅଛୁ ହେଲା। ଆଉ ମାନେ ଆଜିକାଲି ହେଉଛି କ'ଣ, ମାନେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁନାହାନ୍ତି, ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି। କିନ୍ତୁ ଆମର ତ ଏସବୁ ନାହିଁ ନା, ସବୁ ଘରେ ମାଡ଼ଗୋଡ଼ି ଗଣ୍ଡଗୋଳ ଝଗଡ଼ା ଅଛି। ତ ଆମ ଘରେ ବି ସେମିତି ହେଉଛି, ସେଇଟା ତ ନର୍ମାଲି କଥା। ସବୁଥିରେ ରାଗ ରୁଷା ଅଭିମାନ ମାନ ଅଭିମାନ ସବୁଥିରେ ଅଛି, ମଣିଷ ଜୀବନରେ ସବୁ କିଛି ଅଛି। ତ ଆପଣ ମାନେ କମେଣ୍ଟ କରିବା ପୂର୍ବରୁ ଭାବିବେ, ଥରେ ଭାବିବେ ଯେ ମୁଁ କ'ଣ ଭାବି କମେଣ୍ଟ କରୁଛି। ଗୋଟେ ପକ୍ଷ ଦେଖିକି କେତେବେଳେ ବି କମେଣ୍ଟ କରିବ। ତାପରେ ଆମେ ହେଉଛୁ ମାନେ ଭ୍ୟୁ ଯିବ ବୋଲି ସେ ଗୋଟେ ମାନେ କମେଣ୍ଟଟା ମାନେ ଭଲ ଭିଡ଼ିଓ କରିକି ମୁଁ ଭାଉଜ ବୋଲି ଆଉ ବାପା କ'ଣ କହୁଛନ୍ତି କି ମମି କ'ଣ କହୁଛନ୍ତି, ଏଇଟା କ'ଣ ପକାଇ ପାରିବେ କି ନାଇଁ ନା? ତ ସେଇଥିପାଇଁ ମୋ ପଟେ କହୁଛନ୍ତି। ଆପଣମାନେ ସେଇ ଅନୁସାରେ ଦେଖିକି ମାନେ ସେଇଟା କମେଣ୍ଟରେ ମାନେ ଏମିତି କହୁଛନ୍ତି। କାଲି ଯେହେତୁ ମୁଁ କାଲି ଭିଡ଼ିଓରେ ନାହିଁ, ଲୋକ ମୋତେ ମାନେ ସେ କେମିତି ମୋତେ କମେଣ୍ଟ କରିଛି ଦେଖିପାରିବେ। ଦୁଇ ଭଉଣୀ ଯାକ ମୁହଁ ତ ତୁମେ ହେଇ ଘର ବୋଲି ତୁମକୁ ରଖିଛନ୍ତି, ହେଇ ଘର ବୋଲି ତୁମେ ଅଛ। ଆଉ ତୁମେ ଦୁଇ ଭଉଣୀ ଯାକ ମାନେ ଆମକୁ ଦୁଇ ଭଉଣୀକି ନେଇ କହିଛି, ଆମେ ଦୁଇ ଭଉଣୀ କ'ଣ ତାଙ୍କ ଶସ୍ତା ନା ବାଦରେ ପଡ଼ିଥିଲୁ, ମୁଁ କିଛି ଜାଣିପାରୁନି। ତ ହଉ, ଯଦି ଆପଣଙ୍କୁ ଗୋଟେ ଲାଗୁଛି ତ ଆପଣମାନେ ଭାବିପାରନ୍ତି, କିନ୍ତୁ ହାତୀ କଥାର ଅଛି, ହାତୀ ରୋଡ଼ରେ ଗଲେ ହଜାର କୁକୁର ଭୁକିବେ, ତ ସେଇଭଳିଆ କଥା। ଆଉ ମୁଁ ଏଇଟା କାହିଁ କମେଣ୍ଟଟା ମାନେ ମେସେଜର ରିପ୍ଲାଏ ମୁଁ ଦେଲି, ଯାହାକି ମୁଁ ଭିଡ଼ିଓରେ ନାହିଁ, ଲୋକ ଦେଖ ମୋ ପଛରେ କେମିତି ପଡ଼ିଛନ୍ତି, ତାମାନେ ସେ ମୋତେ ଦେଖିକି ଜଳୁଛି, ସେଇଥିପାଇଁ ମୋତେ କମେଣ୍ଟ କରୁଛି। କାରଣ ମୁଁ ତ କିଛି ତାକୁ ମୁଁ ତ ଚିହ୍ନିନି, ଜାଣିନି, ଦେଖିନି ବି। ସେ ବି ମୋ ଥରେ କେବେ କମେଣ୍ଟ ଦେଇନି, ମୁଁ ଦେଖିବାର ନାହିଁ। ମାନେ କେଜାଣି ଦେଇଥିବ ଯଦି ମୁଁ ଆଜି ଦେଖିନଥିବି କେତେବେଳେ। କିନ୍ତୁ ମୋତେ ତ ଯିଏ ବି ଦିଅନ୍ତି ଭଲ କମେଣ୍ଟ ଦିଅନ୍ତି, କାହିଁକିନା ମିଟୁ ଆମର ମୋତେ ଟିକେ ନେଇକି ମାନେ ଭ୍ୟୁ କେମିତି ଭଲ ଯିବ ବୋଲି ତ ସେ ଯେଉଁ ଭିଡ଼ିଓଟା ବନାନ୍ତି, ତ ମୋତେ ଟିକେ ନେଇକି ମାନେ ବେଶୀ ଟିକେ ଇଏ କରି କହିଦିଅନ୍ତି, ତ ଲୋକମାନେ ମୋତେ ହିଁ ଖରାପ ଭାବୁଛନ୍ତି। ତ ସେଇଟା ଆପଣମାନଙ୍କର ଇଚ୍ଛା, ମୋର କିଛି କହିବାର ନାହିଁ। କିନ୍ତୁ ଯାହା ବି କରୁଛନ୍ତି ଦୁଇ ପକ୍ଷ ଦେଖିକି କଥାବାର୍ତ୍ତା କରନ୍ତୁ। ଗୋଟେ ପକ୍ଷ ଦେଖିଲା ମାନେ ଜଣଙ୍କର ହିଁ ଭୁଲ ଆସିବ। ତ ଦୁଇ ପକ୍ଷ ଦେଖିବେ, ତାପରେ ଯାଇ କମେଣ୍ଟ କରିବେ। ଚାଲ, ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଉ ମୁଁ କ'ଣ ସେଇଟା ମୋ ବାପା ମା' ଜାଣିଛନ୍ତି ଆଉ ମୋ ପରିବାର ଜାଣିଛନ୍ତି। ସେଇଟା ଆପଣମାନେ ବି ଯେଉଁମାନେ ଭଲ ସେମାନେ ଭଲ ହିଁ ଭାବିବେ, ଯେଉଁମାନେ ଖରାପ ସେମାନଙ୍କୁ ଖରାପ ହିଁ ଦେଖାଯିବ। ଗୋଟେ ଲୋକର ଭଲ ଗୁଣ କେବେ କାହାକୁ ଦେଖାଯାଏନି, ଖରାପ ଗୁଣଟା ହିଁ ଦେଖାଯାଏ। ତ ଆମେ ଖରାପ ନ ହେଇକି ଆମକୁ ଖରାପ କରୁଛନ୍ତି, କିଛି କଥା ନାହିଁ। ତୁମେ କହିଲେ କ'ଣ ଆମେ ଖରାପ ହେଇଯିବୁ ନା କ'ଣ? କିଛି ନାହିଁ। ତ ଭଗବାନ ଜଗନ୍ନାଥଙ୍କ ଯାହା ଇଚ୍ଛା ସେୟା ହିଁ ହେବ। ତ ଚାଲ, ମୁଁ ତ ସବୁବେଳେ ଜଗନ୍ନାଥଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି, ତ ତାଙ୍କର ଇଚ୍ଛା, ବାସ୍, ଆଉ କିଛି କହିବାକୁ ଚାହୁଁନି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଏଇ ରିପ୍ଲାଇର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଦେବେ, ମୁଁ କେତେ ଭୁଲ କହୁଛି, କେତେ ଠିକ୍ କହୁଛି। କାହିଁକିନା କେଉଁ ଘରେ ମାଡ଼ଗୋଡ଼ି ଗଣ୍ଡଗୋଳ ନାହିଁ ବୋଲି କହିବେନି, ଏଇଟା ଆପଣମାନେ ନିଶ୍ଚିତ ଭାବରେ। ଆମେ ଏଇ ଘରେ ରହୁଛୁ, ମାନେ ଏଇ ଘର ପରିସ୍ଥିତି କ'ଣ, କେଉଁଟା କ'ଣ ଆମେ ନିଜେ ଜାଣିଛୁ, ମାନେ କେମିତି କ'ଣ ବୋଲିକା। ମୁଁ 8 ବର୍ଷ ହେଲାଣି ବାହା ହେଲିଣି, ମୁଁ ଜାଣିଛି। ରିଙ୍କି ତ ଏବେ 3 ବର୍ଷ ହେଲା ଆସିଲାଣି। ମୁଁ ପୁଣି ନୂଆ ଓଡ଼ିଶାରୁ ଆସିଥିଲା ହାଇଦ୍ରାବାଦ। କଷ୍ଟ କ'ଣ କ'ଣ ସବୁ ମୁଁ ଜାଣିଛି। ଏଇଟା ତ ଆମେ ମିଡ଼ିଆ ଆଗରେ କହିପାରିବୁନୁ ଖୋଲିକି ସବୁ କଥାଟା, କାହିଁକିନା ସେଇଟା ଯିଏ ମାନେ କଥା ଯେଉଁ ଦେଶ ଯିବ ସେଇଭଳି ଖାଇବ। ତ ଆମେ ଚଳୁଛୁ, ଆମେ ଜାଣିଛୁ କେମିତି କ'ଣ। ତ ସେଇଟା ଆପଣମାନେ ନ ଜାଣିକି କମେଣ୍ଟ କାହିଁ କରୁଛନ୍ତି? ଯଦି କମେଣ୍ଟ କରୁଛନ୍ତି, ଯଦି ଇଚ୍ଛା ଅଛି କମେଣ୍ଟ କରନ୍ତୁ, ନହେଲେ ନାହିଁ। ଯଦି ଭୋକ ଲାଗୁଛି ଖାଆନ୍ତୁ, ନହେଲେ ନାହିଁ। ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।